ଆଜି ପ୍ରଥମେ ଯେଉଁ କଥାଟି ଆଗକୁ ଆମ ମନକୁ ଆସୁଛି, ସେଇଟା ହେଉଛି ଏଇ ଯେଉଁ ଗୋଟେ ନୂତନ ଭୟାବହ ବ୍ୟାଧିର ବିଭୀଷିକା। ଏଭଳି ବିଭୀଷିକା ଇତିହାସରେ କେବେ ଜଣା ନଥିଲା ଏବଂ ବିଡ଼ମ୍ବନା ହେଲା ଆଜକୁ ପ୍ରାୟ 40 ବର୍ଷ ତଳେ ଯେତେବେଳେ ହଠାତ୍ ଏଡ୍ସ ବୋଲି ଗୋଟାଏ ରୋଗ ଉଦ୍ଭୂତ ହେଲା, ଯେଉଁ ସମ୍ପର୍କରେ ଆମର ଚିକିତ୍ସା ବିଜ୍ଞାନର କୌଣସି ଧାରଣା ବି ନଥିଲା। ସେମାନେ ବୁଝିପାରିଲେନି କେଉଁଠୁ ଆସିଲା, କାହିଁକି ଆସିଲା, ତାର ନିରାକରଣ କ'ଣ ହେଇପାରେ। ସେତେବେଳେ ସେମାନେ ଆଶଙ୍କା କରୁନଥିଲେ ଯେ ତାଠୁ ଭୟାବହ ଆହୁରି ଗୋଟେ କିଛି ହେବ ବୋଲି। ଆଜି ଯେଉଁ କରୋନା ଭାଇରସ ବୋଲି କୁହାଯାଉଛି, ଏ ସମସ୍ତଙ୍କର ବୁଦ୍ଧିକୁ ସ୍ତବ୍ଧ କରିଦେଇଛି। ବିଜ୍ଞାନ ଜଗତ, ଚିକିତ୍ସା ଜଗତ ଏମାନେ ପ୍ରକାଶ କରନ୍ତୁ ନ କରନ୍ତୁ, ଜଣାପଡ଼ିଯାଉଛି ଯେ ସେମାନେ ହତବମ୍ବ ହୋଇଯାଇଛନ୍ତି। ଅନେକ ପ୍ରକାର ଗବେଷଣା ଚାଲିଛି। ଆମେ ଜାଣୁ ଯେ ତାର ଉତ୍ସ ହେଉଛି ଚାଇନା। ଚୀନର ଗୋଟାଏ ଛୋଟ ସହର, ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ତାର ଜନ୍ମ ହେଇଛି। କିନ୍ତୁ ସେଠି ସିନା ଅସ୍ୱାସ୍ଥ୍ୟକର ପରିବେଶ, ଗୋଟେ ପ୍ରକାରର ଅସ୍ୱାସ୍ଥ୍ୟକର ପରିବେଶ ଭଳି ତାର ଜନ୍ମ ହେଲା ରୋଗୀର। ଯେଉଁ ଦେଶ ସ୍ୱାସ୍ଥ୍ୟ ଦିଗରୁ ବହୁତ ଉନ୍ନତ, ପୃଥିବୀର ଯେଉଁ ସବୁ ସଭ୍ୟତା ସ୍ୱାସ୍ଥ୍ୟକୁ ବହୁତ ଗୁରୁତ୍ୱ ଦିଏ, ପରିଚ୍ଛନ୍ନତା ଏବଂ ନାନା ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଯେଉଁଠି ବହୁତ ଉନ୍ନତ, ହଠାତ୍ ଅଚାନକ ଅଯୌକ୍ତିକ ଭାବରେ ସାମାନ୍ୟ ଦୂର ସ୍ପର୍ଶକୁ ଭିତ୍ତି କରିକି ସେଠି କେମିତି ଲୋକମାନେ ହଠାତ୍ ସେ ରୋଗଗ୍ରସ୍ତ ହେଇ ପଡ଼ୁଛନ୍ତି, ଭାରତବର୍ଷ ସମେତ। ଯେଉଁ ସଙ୍କଟ କଥା ଆମେ ଆଲୋଚନା କରୁଛୁ, ତାର ସ୍ଥୂଳ ପରିପ୍ରକାଶ ହେଉଛି, ସୂକ୍ଷ୍ମ ତ ଅନ୍ୟ କିଛି ବହୁତ କିଛି ଅଛି। ଗବେଷଣା ଚାଲିଛି, ନିରୂପିତ ହେବ ଠିକ୍ କେଉଁ କେଉଁ ପ୍ରକାର ପରିବେଶ ଏକତ୍ର ହେଲେ, କେଉଁ କେଉଁ ପ୍ରକାର ଘଟଣା, କେଉଁ କେଉଁ ପ୍ରକାର ଅବସ୍ଥା ଏକା ସାଙ୍ଗରେ ମିଶିଗଲେ ଏମିତି ଗୋଟାଏ ବ୍ୟାଧିର ଯେଉଁ ଭାଇରସ ସୃଷ୍ଟି ହେଇପାରେ, ଆବିଷ୍କୃତ ହେବ, ଆଜି ନହେଲେ କାଲି ହେବ। ଏଇ ସଙ୍କଟରୁ ଉତ୍ତୀର୍ଣ୍ଣ ହେବାର ଅନ୍ୟ କୌଣସି ନାନ୍ୟପନ୍ଥା ବିଦ୍ୟତେ। ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ ଏବଂ ପ୍ରାର୍ଥନା ଏବଂ ତାଙ୍କୁ ସମର୍ପଣ।
Please like, share, subscribe, and don't forget to press the bell icon to our channel NNS Odia.